ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ମୁଁ ବସିଲି ଲ୍ୟାପଟପ୍ ସାମ୍ନାରେ ଅଫିସ୍ କାମ କରିବା ପାଇଁ। ହଠାତ୍ ଫୋନ୍ରେ ଆସିଲା ଟୁଙ୍ଗ ଟୁଙ୍ଗ ହେଇକି ଗୋଟେ ନୋଟିଫିକେସନ୍। ମୋ ହାତ ଇମିଡ଼ିଏଟଲି ଗଲା ଫୋନ୍ ପାଖକୁ ନୋଟିଫିକେସନ୍ ଚେକ୍ କରିବା ପାଇଁ। ମୁଁ ସେ ନୋଟିଫିକେସନ୍ ଚେକ୍ କଲି ଆଉ ବନ୍ଦ କଲି। ତାପରେ ମୋ ହାତ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ ପଳେଇଲା ହ୍ୱାଟ୍ସଆପ୍କୁ। ଦେଖେ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପିଲାମାନେ ସବୁ କ'ଣ କ'ଣ ଛାଡ଼ିଛନ୍ତି। ତାପରେ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଫେସବୁକ୍ ଚେକ୍ କରିବା ପାଇଁ। ଆଉ ଫେସବୁକ୍ରେ ଯାଇକି scrolling and scrolling and scrolling and scrolling, ଏମିତି ଚାଲିଗଲା 45 ମିନିଟ୍। ଫାଇନାଲି 45 ମିନିଟ୍ ପରେ ଯେତେବେଳେ ମୋର ମନେ ପଡ଼ିଲା, ଆରେ ମୁଁ ଲ୍ୟାପଟପ୍ରେ ଗୋଟେ କିଛି କାମ କରିବାକୁ ଯାଉଥିଲି, ସେତେବେଳେ ଲ୍ୟାପଟପ୍ ପାଖକୁ ଯେତେବେଳେ ମୁଁ ରିଟର୍ନ ବ୍ୟାକ୍ କଲି, ମୁଁ ଭୁଲି ସାରିଥିଲି ଯେ ମୁଁ କେଉଁ କାମଟା କରିବାକୁ ଯାଉଥିଲି ଆଉ ସେ କାମକୁ ମୁଁ କେମିତି କରିବା ପାଇଁ ପ୍ଲାନ୍ କରିଥିଲି। ଏମିତି ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ହେଉଥିବ। ଆଜିକା ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଯେ ବହୁତ ସାରା ଜିନିଷ ଏକା ସାଙ୍ଗରେ ଆମ ଆଟେନସନ୍ ଡିମାଣ୍ଡ କରନ୍ତି ଆଉ ସେ ସବୁ ଜିନିଷକୁ ଆମେ ନିଜ ଆଟେନସନ୍ ଦେବା ଚକ୍କରରେ ଡିଷ୍ଟ୍ରାକ୍ଟ ହେଇଯାଉ ଆଉ ଆମର କୌଣସି ବି କାମ ଠିକ୍ରେ ହେଇପାରେ ନାହିଁ। ଯଦି ଆପଣ ବି ଏମିତି ଅବସ୍ଥାର ଶିକାର ହେଉଛନ୍ତି ଆଉ ଯଦି ଆପଣ ବି ନିଜ ଡିଷ୍ଟ୍ରାକ୍ଟେଡ୍ ମାଇଣ୍ଡକୁ ଫୋକସ୍ କରିକି ନିଜ କାମ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନିଜ ମୁଣ୍ଡକୁ କୌଣସି ପର୍ଟିକୁଲାର କାମରେ ଲଗାଇବା ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଆପଣ ସେ ଦିନରେ କ'ଣ କ'ଣ କାମ କରିବେ ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରିବା। ଯଦି ଆପଣଙ୍କୁ ଜଣା ହିଁ ନଥିବ ଯେ ଆଜିକା ଦିନରେ ମୋତେ କ'ଣ କ'ଣ ସାରିବାର ଅଛି, ତାହେଲେ ଆପଣ ଫୋକସ୍ ରଖିବେ କେମିତି? ଆପଣଙ୍କ ମୁଣ୍ଡ ତ ଏଠୁ ସେଠିକି, ସେଠୁ ସେଠିକି ଭଟକିବ। ତେଣୁ ପୂର୍ବ ଦିନ ରାତିରେ ହଉ କିମ୍ବା ସେଇଦିନ ସକାଳେ ହଉ, ସେ ପର୍ଟିକୁଲାର ଡେରେ ଆପଣଙ୍କୁ କି କି କାମ ସାରିବାର ଅଛି ତାର ଗୋଟେ ରିଟେନ୍ ଲିଷ୍ଟ ପ୍ରସ୍ତୁତ କରନ୍ତୁ। ଆଉ ଯେତେବେଳେ ଆପଣ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ନମ୍ବର ଅଫ୍ ଆଇଟମ୍ସର କାଉଣ୍ଟ ତିନିରୁ ବେଶୀ ଯେମିତି ନ ହୁଏ। ଯେତେବେଳେ ନମ୍ବର ଅଫ୍ ଆଇଟମ୍ସ ତିନିରୁ ବେଶୀ ହେଇଯାଏ ନା ଆମ ଲିଷ୍ଟରେ, ସେତେବେଳେ ଆମ ମାଇଣ୍ଡ ଅଟୋମେଟିକାଲି ଡିଷ୍ଟ୍ରାକ୍ଟ ହେବା ଆରମ୍ଭ କରେ। ତେଣୁ ସେଇଟା ଆପଣଙ୍କ ଉପରେ ଯେ ଆପଣ ଆପଣଙ୍କର ପ୍ରତ୍ୟେକ ଦିନର କାମକୁ ତିନିଟା ଟାସ୍କରେ କେମିତି ଡିଭାଇଡ୍ କରିବେ, ମାନେ ଟୋଟାଲ ତିନିଟା ଟାସ୍କ ଆପଣ କେମିତି ରଖିବେ ଯେଉଁଥିରେ କି ଆପଣଙ୍କ ସେଇ ଦିନର ସବୁଯାକ କାମ ଆସିଯାଉଥିବ। ଯେତେବେଳେ ଆପଣ ଏମିତି ଗୋଟେ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ସେ ଲିଷ୍ଟ ସାଇଡ଼୍ରେ ପ୍ରତ୍ୟେକ ଟାସ୍କ ପାଇଁ ପ୍ରାୟୋରିଟି ଲେଖିବାକୁ ଭୁଲନ୍ତୁନି। ଯେତେବେଳେ ଆପଣ କୌଣସି ଟାସ୍କର ପ୍ରାୟୋରିଟି ହିଁ ସେଟ୍ କରିବେନି, ସେତେବେଳେ ଆପଣଙ୍କ ମାଇଣ୍ଡକୁ ଜଣା ହିଁ ପଡ଼ିବନି ଯେ କେଉଁ ଟାସ୍କଟା ଆପଣଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କେଉଁ ଟାସ୍କଟାକୁ ସବୁଠୁ ଶେଷରେ କଲେ ଚଳିବ। ତେଣୁ ସବୁବେଳେ ପ୍ରାୟୋରିଟି ସେଟ୍ କରନ୍ତୁ, କେଉଁଟା ସବୁଠାରୁ ଫାଷ୍ଟ ଆପଣ କରିବେ, କେଉଁଟା ତାପରେ କରିବେ ଆଉ କେଉଁଟା ସବୁଠାରୁ ଲାଷ୍ଟରେ କରିବେ। ଯଦି ପସିବୁଲ୍ ହେଉଛି, ତାହେଲେ ଏଇ ରିଟେନ୍ ଲିଷ୍ଟଟାକୁ ଆପଣଙ୍କ ସାମ୍ନା କାନ୍ଥରେ କିମ୍ବା ଆପଣଙ୍କ ଲ୍ୟାପଟପ୍ ଉପରେ ଷ୍ଟିକି ନୋଟ୍ ଭଳିକା ଚିପକେଇକି ରଖନ୍ତୁ, ସୋ that ଆପଣଙ୍କ ଆଖି ସବୁବେଳେ ସେ ଲିଷ୍ଟ ଉପରେ ପଡ଼ିବ ଆଉ ଆପଣଙ୍କ ଧ୍ୟାନ ସବୁବେଳେ ଆପଣଙ୍କ କାମ ଉପରେ ରହିବ। ଲିଷ୍ଟ ଯଦି ଆପଣ ପ୍ରସ୍ତୁତ କରିଦେଇଛନ୍ତି, ତାହେଲେ ପ୍ରତ୍ୟେକ ଟାସ୍କ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ସ୍ଲଟ୍ ରଖିବାକୁ ଆଦୌ ଭୁଲନ୍ତୁନି। ଟାଇମ୍ ସ୍ଲଟ୍ କିମ୍ବା ଡେଡ଼ଲାଇନ୍, ଆପଣ ଏହାକୁ ଯାହା ବି କହିପାରିବେ, କିନ୍ତୁ ନିଶ୍ଚିତ ସେଟ୍ କରନ୍ତୁ ଯେ ଆପଣ ସେ କାମକୁ କେତେ ସମୟ ଭିତରେ ସାରିବେ: ଅଧଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, କିମ୍ବା ମୁଁ ଏ କାମକୁ ଆଜି ଦିନ 12ଟା ପୂର୍ବରୁ ସାରିବାକୁ ଚାହୁଁଛି କିମ୍ବା ଦିନ 11ଟା ଭିତରେ ସାରିବାକୁ ଚାହୁଁଛି, ଏମିତି। ଯେତେବେଳେ ଆପଣ ଏମିତି କିଛି ପର୍ଟିକୁଲାର ଟାଇମ୍ ନିଜକୁ ଦେଇଦିଅନ୍ତି ନା ଗୋଟେ ପର୍ଟିକୁଲାର କାମ ସାରିବା ପାଇଁ, ସେତେବେଳେ ଆପଣଙ୍କ ମାଇଣ୍ଡ ଭିତରେ ଗୋଟେ ଆଲାର୍ମ କ୍ଲକ୍ ସେଟ୍ ହେଇଯାଏ ଯେ ଆପଣଙ୍କୁ ଏତିକି ଟାଇମ୍ ଭିତରେ ଏଇ କାମଟାକୁ ସାରିବାର ଅଛି। ଆଉ ସେତେବେଳେ ଯଦି ଆପଣଙ୍କ ମାଇଣ୍ଡ କୁଆଡ଼େ ଇଆଡ଼ୁ ସିଆଡ଼ୁ ଦିଗରେ ଡିଷ୍ଟ୍ରାକ୍ଟ ହେଲା ବି, ତେବେ ଆପଣ ସକ୍ଷମ ହେଇଥାନ୍ତି ନିଜ ମାଇଣ୍ଡକୁ ଫେରେଇ ଆଣି ପୁଣି ନିଜ କାମରେ ଲଗେଇବା ପାଇଁ। କାରଣ ସେ ଟାଇମ୍ରେ ଆପଣ ଭଲ ଭାବରେ ଜାଣିଥିବେ ଯେ ଯଦି ମୁଁ ଏବେ ଫୋନ୍ ଦେଖୁଛି, ତାହେଲେ ମୁଁ 11ଟା ଭିତରେ ଏଇ କାମଟାକୁ କଦାପି ସାରିପାରିବି ନାହିଁ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗୋଟେ ଆଭରେଜ ଲୋକ ପ୍ରତିଦିନ ପ୍ରାୟ 3 ଘଣ୍ଟା 15 ମିନିଟ୍ ସମୟ ନିଜ ଫୋନ୍କୁ ଏମିତି ଫାଲତୁରେ ଦେଖିକି ହିଁ କଟେଇଥାଏ, ଯାହା ଯୋଗୁଁ ସେ ଟାଇମ୍ରେ ନିଜ କାମ ସାରିପାରେନି ଆଉ ତାର ପ୍ରଡକ୍ଟିଭିଟି ବି ବହୁତ ଇମ୍ପାକ୍ଟ ହେଇଥାଏ। ତେଣୁ ଯଦି ଆପଣ ବି ସେଇ ପ୍ରୋବ୍ଲେମର ଶିକାର ହେଉଛନ୍ତି, ତାହେଲେ ନିଜ ସ୍ମାର୍ଟଫୋନ୍ଠାରୁ ଟିକେ ବେଶୀ ସ୍ମାର୍ଟ ହୁଅନ୍ତୁ ଆଉ ଯାଆନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ବା ଆପ୍ ଷ୍ଟୋରରେ, ଯେଉଁଠିକି ଏମିତି ବହୁତ ସାରା ଆପ୍ଲିକେସନ୍ସ ଆଭେଲେବୁଲ୍ ଅଛି ଯେଉଁଟା।
ହେଲ୍ପ କରନ୍ତି ଆପଣଙ୍କ ଫୋନ୍ରେ ଥିବା ସୋସିଆଲ ମିଡ଼ିଆ ଆପ୍ଲିକେସନକୁ କିଛି ପର୍ଟିକୁଲାର ଟାଇମ୍ ପିରିୟଡ଼ ପାଇଁ ସ୍ନୁଜ୍ କରିବାରେ। ସପୋଜ ଆପଣଙ୍କ ଫୋନ୍ରେ ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ଯେଉଁଥିରେ ଅନନେସେସରି ନୋଟିଫିକେସନ୍ସ ବାରମ୍ବାର ଆସେ। ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଅର୍ ଆପ୍ ଷ୍ଟୋରରୁ ଏମିତି କିଛି ଆପ୍ଲିକେସନ୍ସ ଡାଉନଲୋଡ୍ କରିପାରିବେ। ସେଥିରେ ଆପଣ ଆପଣଙ୍କର ୱାର୍କିଂ ଆୱାର ସେଟ୍ କରିପାରିବେ, ସପୋଜ 9ଟାରୁ 5ଟା କିମ୍ବା 8ଟାରୁ 10ଟା ଏମିତି। ତ ସେଇ ଟାଇମ୍ ଭିତରେ ସେ ଆପ୍ଲିକେସନ୍ କ'ଣ କରିବ ନା, ଆପଣଙ୍କର ଯାହା ଯାହା ବି ସୋସିଆଲ ମିଡ଼ିଆ ଆପ୍ସ ଅଛି, ସପୋଜ ଫେସବୁକ୍ ହଉ କି ହ୍ୱାଟ୍ସଆପ୍ ହଉ, ତାର ନୋଟିଫିକେସନକୁ ସେ ବନ୍ଦ କରିଦେବ। ସେଇ ଟାଇମ୍ ପରେ ଆପଣ ସେ ସବୁ ନୋଟିଫିକେସନକୁ ଏଗେନ୍ ଯାଇକି ଦେଖିପାରିବେ। ୟା ସହିତ ଆପଣ ଯେତେବେଳେ କାମ କରୁଛନ୍ତି, ଯଦି ଆପଣଙ୍କର ଅଫିସ୍ କାମ ସହିତ ଆପଣଙ୍କ ଫୋନ୍ର କୌଣସି ସମ୍ପର୍କ ନାହିଁ, ତାହେଲେ ଆପଣ ଆପଣଙ୍କ ଫୋନ୍କୁ ସାଇଲେଣ୍ଟ ମୋଡ଼୍ରେ ବି ରଖିପାରିବେ, ଯେତେବେଳେ କି କୌଣସି ପ୍ରକାର ରିଙ୍ଗ ହେବନି କିମ୍ବା ଭାଇବ୍ରେସନ୍ ହେବନି। ଏମିତି ହେଲେ କ'ଣ ହେବ ନା, ଯଦି ଆପଣଙ୍କ ଫୋନ୍ରେ କିଛି ନୋଟିଫିକେସନ୍ ଆସୁଛି ବି, ତାହେଲେ ବି ସେଟା ଆପଣଙ୍କୁ ଶୁଣାଯିବନି, ଯାହାଦ୍ୱାରା କି ଆପଣ ଆଉ ଫୋନ୍ ଯୋଗୁଁ ତ ନିଶ୍ଚିତ ଭାବରେ ଡିଷ୍ଟ୍ରାକ୍ଟ ହେବେନି। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗୋଟେ ଆଭରେଜ ଏମ୍ପ୍ଲୟି ତା ୱାର୍କିଂ ଆୱାରର 50% ସମୟ ଏଇଆ ଭାବି ଭାବିକି କାଟିଦିଏ ଯେ ସେ କେଉଁ ଜିନିଷରେ ୱିକ୍ ଅଛି, ସେ କେଉଁ ଜିନିଷଟା କରିପାରୁନି, ସେ ପାଷ୍ଟ ଲାଇଫ୍ରେ କେଉଁଠି କେଉଁଠି ଫେଲ୍ ହେଇଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ଯେତେବେଳେ ଆମେ ଏମିତି ସବୁ ନେଗେଟିଭ୍ ଏକ୍ସପିରିଏନ୍ସ ବିଷୟରେ ଭାବୁ, ସେତେବେଳେ ଆମେ ଡିପ୍ରେସନକୁ ପଳାଉ, ଆମ ମନ ସ୍ୟାଡ୍ ହେଇଯାଏ। ଆଉ ଆମେ ସ୍ୟାଡ୍ ହେଇଗଲେ ଆମ ପ୍ରଡକ୍ଟିଭିଟି ଲେଭେଲ୍ ବି ଅଟୋମେଟିକାଲି କମିଯାଏ। ଯେଉଁ କାମଟା ଆମେ 2 ଘଣ୍ଟା ଭିତରେ ସାରି ପାରିଥାନ୍ତୁ, ସେ କାମଟା ସାରିବାକୁ ଆମକୁ 5 ଘଣ୍ଟା ଲାଗେ ଆଉ ଆମକୁ ସେ କାମ ବେଶୀ କମ୍ପ୍ଲିକେଟେଡ୍ ବି ଲାଗେ। ତେଣୁ ଯଦି ଆପଣଙ୍କ ସାଙ୍ଗରେ ବି ଏମିତି ହେଉଛି, ୟାର କେବଳ ଗୋଟିଏ ଉପାୟ ଯେ ନିଜ ଥଟ୍ସ ଉପରେ, ନିଜ ଭାବନା ଉପରେ, ଆପଣଙ୍କ ମନକୁ କ'ଣ କ'ଣ ଭାବନା ଆସୁଛି ଗୋଟେ ଦିନରେ, ସେଇ ପ୍ରତି ଆପଣ କନସିୟସ୍ ହୁଅନ୍ତୁ। ଯେତେବେଳେ ବି ଆପଣଙ୍କ ମନ କାମରୁ ଯାଇକି ଅନ୍ୟ କୁଆଡ଼େ ଭଟକୁଛି, ସେତେବେଳେ ଆପଣ ସେଇ ଜିନିଷଟାକୁ ଇମିଡ଼ିଏଟଲି ଚିହ୍ନନ୍ତୁ ଆଉ ନିଜ ମନକୁ ଫେରିଇ ଆଣି କାମରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜ ମନରେ ଚାଲୁଥିବା ବିଭିନ୍ନ ପ୍ରକାର ଭାବନା ପ୍ରତି କନସିୟସ୍ ହେଇପାରିବେନି, ସେ ପର୍ଯ୍ୟନ୍ତ ଆପଣ ଏ ପ୍ରୋବ୍ଲେମକୁ କେବେ ବି ଟ୍ୟାକେଲ୍ କରିପାରିବେନି। ନିଜ ଥଟ୍ସ ମାନଙ୍କ ପ୍ରତି କନସିୟସ୍ ହେବାରେ ଆପଣଙ୍କୁ ଡେଲି 5ରୁ 20 ମିନିଟ୍ ପର୍ଯ୍ୟନ୍ତର ମେଡିଟେସନ୍ ବହୁତ ହେଲ୍ପ କରିବ। ତେଣୁ ମେଡିଟେସନକୁ ଗୋଟେ ଟ୍ରାଏ ନିଶ୍ଚିତ ଦିଅନ୍ତୁ। ଆଜିର ୱାର୍କ ଫ୍ରମ୍ ହୋମ୍ ଲାଇଫଷ୍ଟାଇଲରେ ବହୁତ ଟାଇମ୍ ଏମିତି ହୁଏ ଯେ ଆମର ଘରର ରେସ୍ପନ୍ସିବିଲିଟି ଆମର ଅଫିସ୍ ରେସ୍ପନ୍ସିବିଲିଟି ଉପରେ ଓଭରଲ୍ୟାପ୍ କରିଯାଏ। ଫଳ କ'ଣ ହୁଏ? ଆମେ ନା ଏ ଜିନିଷକୁ ଟାଇମ୍ ଦେଇପାରୁ ନା ସେ ଜିନିଷକୁ ଟାଇମ୍ ଦେଇପାରୁ, ଆଉ ଦୁଇଟାଙ୍କ ଭିତରେ ଆମେ ଡିଷ୍ଟ୍ରାକ୍ଟେଡ୍ ହେଇକି ରହିଯାଉ। ସେଇ କେସ୍ରେ ଆପଣ କ'ଣ କରିପାରିବେ? ଟାଇମ୍ ସେଟ୍ କରନ୍ତୁ ଯେ କେତେବେଳେ ଆପଣ ଘର କାମ କରିବେ ଆଉ କେତେବେଳେ ଆପଣ ଅଫିସ୍ କାମ କରିବେ। ଯଦି ଆପଣ ଯେଉଁଠି ବସିଛନ୍ତି ସେଠି କେହି ଟିଭି ଦେଖୁଛି ସାଉଣ୍ଡ ଦେଇକି, ତାହେଲେ ଆପଣ ଆଉ କେଉଁ ରୁମ୍ରେ ଯାଇକି କାମ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପିଲାମାନେ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ତାହେଲେ ତାଙ୍କୁ ବୁଝାନ୍ତୁ ଯେ ଆପଣ ଏଇ ସମୟରେ କାମ କରନ୍ତି ଆଉ ଆପଣଙ୍କୁ ସେଇ ଟାଇମ୍ରେ ଅନନେସେସରି ଜିନିଷ ପାଇଁ ସେମାନେ ଡିଷ୍ଟର୍ବ କରିବେ ନାହିଁ। ଯଦି ଆପଣଙ୍କର କିଛି ହାଉସ୍ ହୋଲ୍ଡ କାମ ଅଛି, ଘର କାମ ଅଛି, ଯେଉଁଟା ଆପଣଙ୍କ ବାରମ୍ବାର ଅଫିସ୍ ଟାଇମ୍ରେ ଆସୁଛି, ତାହେଲେ ଚେଷ୍ଟା କରନ୍ତୁ ଅଫିସ୍ ଟାଇମ୍ ଷ୍ଟାର୍ଟ ହେବା ପୂର୍ବରୁ ସେ କାମ ସାରିଦେବେ କିମ୍ବା ଅଫିସ୍ ଟାଇମ୍ ସରିବା ପରେ ସେ କାମକୁ ରଖିବେ। ଏମିତି ଛୋଟ ଛୋଟ ଲାଇଫଷ୍ଟାଇଲ୍ ଚେଞ୍ଜ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଅଫିସ୍ କାମ ପ୍ରତି ଫୋକସ୍ ରଖିବାରେ। ଯେତେବେଳେ ଅଫିସରେ ଗୋଟେ ଦିନର ଟାସ୍କ ଲିଷ୍ଟରେ ଆପଣଙ୍କ ପାଖରେ ମଲ୍ଟିପୁଲ୍ ଟାସ୍କ ଅଛି କମ୍ପ୍ଲିଟ୍ କରିବା ପାଇଁ, ସେଥିରୁ ସବୁଠାରୁ ଡିଫିକଲ୍ଟ ଟାସ୍କ କେଉଁଟା, ସେଇଟା ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ସବୁଠାରୁ ଆଗ ଗୋଟେ ସିମ୍ପଲ୍ ଟାସ୍କକୁ ଧରିକି ତା ଉପରେ କାମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ମାଇଣ୍ଡକୁ ସିଗ୍ନାଲ ମିଳିଥାଏ ଯେ ଏଇଟା ତ ବହୁତ ସହଜ କାମ, ଏଇଟା ତ ମୁଁ ଏମିତି ଚୁଟକି ବଜେଇକି ସାରିଦେବି, ତେଣୁ ୟା ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ, ମୁଁ ଆରାମସେ ଟାଇମ୍ ନେଇକି କରିପାରିବି। ସେଇ ଟାଇମ୍ରେ ଆପଣଙ୍କର ଡିଷ୍ଟ୍ରାକ୍ଟେଡ୍ ହେବାଟା ସ୍ୱାଭାବିକ। ଆପଣ ଫୋନ୍ ଦେଖିବେ, ଆପଣ ଇଆଡ଼େ ସିଆଡ଼େ ବୁଲିବେ, ଆପଣ ଏପଟ ସେପଟ କାମରେ ଧ୍ୟାନ ଦେବେ। ସେମିତି ହେଇକି ଆପଣଙ୍କର ବହୁତ ଟାଇମ୍ ପଳେଇବ। ତେଣୁ ସେ କେସ୍ରେ ଆପଣ ପ୍ରଥମେ ସବୁଠାରୁ ଡିଫିକଲ୍ଟ ଟାସ୍କଟାକୁ ପିକ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କୌଣସି ଡିଫିକଲ୍ଟ ଟାସ୍କ ଉପରେ କାମ କରନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡ ଜାଣିଥାଏ ଯେ ଏଇଟା ଟିକେ କଷ୍ଟ ଅଛି, ଏଇଟା ସରିବାକୁ ଟାଇମ୍ ଲାଗିପାରେ, ଆଉ ସେଇ କେସ୍ରେ ଆପଣଙ୍କ ମାଇଣ୍ଡର ଡିଷ୍ଟ୍ରାକ୍ଟେଡ୍ ହେବାର ଚାନ୍ସ ବହୁତ ପରିମାଣରେ କମିଯାଏ। ତେଣୁ ସବୁବେଳେ ଡିଫିକଲ୍ଟ ଟାସ୍କକୁ ଆଗ ପିକ୍ କରନ୍ତୁ ଆଉ ସିମ୍ପଲ୍ ଟାସ୍କକୁ ଲାଷ୍ଟକୁ ରଖନ୍ତୁ। ତାହେଲେ ଇଏ ଥିଲା କିଛିଟା ପଏଣ୍ଟସ୍, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ଡିଷ୍ଟ୍ରାକ୍ଟେଡ୍ ମାଇଣ୍ଡକୁ ଶାନ୍ତ କରିପାରିବେ ଆଉ ଡେ ଟୁ ଡେ ଅଫିସ୍ ୱାର୍କକୁ ବେଶୀ ଭଲସେ ସମୟ ଦେଇପାରିବେ, ବେଶୀ ଭଲସେ ତା ପ୍ରତି ଫୋକସ୍ ଦେଇପାରିବେ। କେମିତି ଲାଗିଲା ଆପଣଙ୍କୁ ଏସବୁ ପଏଣ୍ଟସ୍ ଆଉ କେମିତି ଆପଣଙ୍କୁ ଏସବୁ ପଏଣ୍ଟସ୍ ହେଲ୍ପ କରିପାରିବ, ମୋତେ ତଳେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ କୁହନ୍ତୁ। ଯଦି ଆପଣଙ୍କୁ ଆଜି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଇମିଡ଼ିଏଟଲି ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କ ପାଇଁ ଭଲରୁ ଭଲ ଟପିକ୍ ଉପରେ ଭଲରୁ ଭଲ ଭିଡ଼ିଓ ବନେଇବା ପାଇଁ। ସେୟାର କରନ୍ତୁ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ସୋ that ସେମାନଙ୍କୁ ବି ହେଲ୍ପ ମିଳିବ। ତାହେଲେ ମୁଁ ପୁଣି ଥରେ ଦେଖା କରିବି ଏମିତି ଆଉ ଗୋଟେ ବଢ଼ିଆ ଟପିକ୍ ସହିତ, ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ keep smiling, take care. ଧନ୍ୟବାଦ।